ଲୁଚିଲେ ଲୁଚିଲେ ଲୁଚିଲେ। ଆମେ ରଙ୍ଗ ଲଗେଇବାକୁ I ତମକୁ କବାଟ ଦେଇ ଦଉଛ। ହଁ, ହେଇ ତ ଆଣ୍ଟି ଆସି ଗଡ଼ା ମାମା ଶୋଇ କଣ। ଆଣ୍ଟି ଉଠ। ସେଠୁ ପଠାଣ ପାଖରୁ ମତେ କହିଲା 10 ଟଙ୍କା କ୍ଷୀର କୋଉଠି ବେ? ଆଉ ସେଠି ପବନ ବନ୍ଦ। ଚପଲ ଚପଲ ଓହ୍ଲେଇକି ଆସିବୁ ଯା। ଚପଲ ଓହ୍ଲେଇକି ଆ। ଚପଲଟା ଓହ୍ଲେଇକି ଆ ଯା। ଆମେ ଏଠି ଆସିଛୁ ସୀମା ଦିଦିଙ୍କ ଘରକୁ। ଏଠି ଆମେ କହୁଛୁ ଟିକେ ଚା କର ପିଉଁ ବୋଲି। ସେ ଦେଖ ଏଠି ଶୋଇକି କାହା ସାଙ୍ଗେ ଗପୁଛନ୍ତି।
ମାସି ଲୁଗାପଟା ସଫା କରିନି, ତାପରେ ସେ ଆସିକି ମୋବାଇଲ ତାର ଦେଖିଲା ଲୁଗାପଟା ତାର ଫେର ଦେଇଥିଲି।
ଚାଲିଛି ତାଙ୍କର ଗପ। ଗପ ସରିଲେ ସିନା ସିଏ ଆମକୁ ଚା କରିକି ଦେବେ। ଆମେ ଏଠି ଆସି ବସିଛୁ, ସେ କୋଉଦିନ ଚା କରିବେ ଆମେ ପିଇକି ଯିବୁ।
ତାପରେ ସେ ଡ୍ରଇଂ ଟିଚର ପଠେଇଛନ୍ତି ହେଲା, ସେ ଡ୍ରଇଂ ଶିଖୁଥିଲା।
ମା ପୁଅ ଉଠୁନାହାନ୍ତି।
ତାକୁ କଲା, ତା ସହିତ ଆଜି ଝଗଡ଼ା ଲଗେଇକି ସବୁ।
ଶୋଇ ଯାଇଛନ୍ତି। ଭାଇ ଉଠିଲା?
ଦେଖ ତାର ଏକ୍ଜାମ।
କାଇଁ? ହଁ, ଏବେ ଭାଇ ଉଠିଲା। ଭାଇର ଏଇଟା ଏକ୍ଜାମ ପେପର। କ'ଣ ରଖିଛି ଭାଇ ଦେଖାଯାଉ। ଇଂଲିଶରେ ରଖିଛି ଭାଇ କେତେ? 8। ଆଉ ଗ୍ରେଡ୍ ଏ ଆଉଟ୍ ଅଫ୍ 10। ମ୍ୟାଥରେ 10। ଏଇଟା କ'ଣଟା? EVS।
ତାଙ୍କର ଛଅଟା ବହି ହେଇଥିଲା।
ଏଇଟା କ'ଣ କି ବହିର? ଏ ତ ଇଂଲିଶ, ଏଇଟା ମ୍ୟାଥ।
ଯୋଉ ପଚାରିଥିଲେ ରାଇମ୍ସ ଗୋଟେ, ଆଉ ହେଲା ଯୋଉ କ'ଣ "Who are you? What is your name?" ତା ଦେହରୁ ପାଇଛି 10।
10 ନା 9 ବେ?
9, ଆଉ ତଳ ହେଲା 10।
ଆଉଟ୍ ଅଫ୍ 10। ଭେରି ଗୁଡ୍ ଗୋଟା ପାଇଛି। ଆଉ ସେ ଯୋଉ ଇଏ ତନ୍ମୟ?
ହଁ, ତନ୍ମୟର ସବୁ ସେଇ।
ସମସ୍ତଙ୍କର ଏଇଭଳିଆ?
ତନ୍ମୟରେ ଏଇଠି ହେଲା 8 ପାଇଛି, ଗୋଟେ ନମ୍ବର ଅଧିକ କମ୍ ରଖିଛି। ମୋ ପୁଅ ଏଠି ଗୋଟେ ନମ୍ବର କମ୍ ରଖିଛି, ତାର ଏଠି 9, ପୁଅର ଏଠି 8। ଆଉ ନହେଲେ ସବୁ 10, ସବୁ ଏ ଦେଇଛନ୍ତି ଟିଚର।
ଏଇଟା ହେଉଛି ଆମ ପୁଅର ମାର୍କସିଟ୍।
ହଁ।
ହଁ।
7ରୁ 9।
ଉଠ ଉଠ।
ଦିଅ।
ଉଠୁନା। ସେତେବେଳେ ଆମେ କେତେବେଳେ ଆସିଲୁଣି ଜାଣିଛ? ସେତେବେଳେ ଶୋଇକି ରହିଯା। ଆଉ ଝିଅ ଦେଖି ତା ଭାଇ ପୁରା ଖୁସି ହେଇଯାଇଛି। ସେତେବେଳୁ ଆସି ୱେଟ୍ କରୁଛି କେତେବେଳେ ଭାଇ ଉଠିବ। ଭାଇ ତାର ଏଇ ହାତେ ଉଠିଲା।
ସେ ହେଇ ଗୁଡୁ ଯାଇଛି, ତାକୁ ଡାକିକି ଉଠେଇଦେଲା, ସେ ଉଠି ପଇଲା।
ହଉ, ଉଠ। ହଁ, ଉଠ ଉଠ।
ଏ ଭାଇ, ତାକୁ ଶୋଇଦଉନି।
ଏ ଭାଇ, ଉଠ। ଏ ଲେ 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 ଲେ।
କଣ ହେଲା?
କେମିତି ପଡ଼ିଲୁ? ଏଇଭଳିଆ ପଡ଼ିଗଲୁ। ଓହୋ।
ଠେଲିଦେଲା ଭାଇ, ଠେଲିଦେଲା।
ନା ମ, ତା ପାଇଁ ପଡ଼ିଲା। କେମିତି ପଡ଼ିଲୁ ମାମା? ଏଇଭଳିଆ। ସେ ଥରେ ପଡ଼ିଥିଲା, ଆଉ ଚାରିଥର କହିସାରିଲାଣି ସେ କେମିତି ପଡ଼ିଥିଲା।
ଖାଇସାରିଲୁଣି।
ଚୁଟି ଟାଣିଲା ଭାଇ। ଓହୋ, କେମିତି ଟାଣିଲା? ଓହୋ। ଚାଲ ଦେଖିବା ସୀମା ଦିଦି ଆମର କ'ଣ କରୁଛନ୍ତି। ସୀମା ଦିଦି, କ'ଣ କରୁଛ?
କୋଉ ଟିଉସନ ଛାଡ଼ିକି ଆସି ସଫା କରି ତାର ଭାଇ ଲଗେଇଥାନ୍ତା, କହିଥାନ୍ତା ବହୁତ।
ସୀମା ଦିଦିଙ୍କର ଗପ ସରିନି, କାହା ସାଙ୍ଗେ ଗପୁଛ? ସେ କହିଯାଉନି।
ନା, ଏବେ ବୋଉ।
ବହୁତ ସାଙ୍ଗ। ସୀମା ଦିଦି ଗୋଟେ କ'ଣ ପାଣି ବସାଇଲେଣି। କ'ଣ କରିବ? ମୁଁ ତ ଖାଲି ମୋ ଭିଡ଼ିଓରେ ଖାଲି ଚା ଦେଖେଇ ଦେଖେଇ ଭିଡ଼ିଓ ସାରିଦେମି। ସବୁ ଭିଡ଼ିଓରେ ତ ମୋର ଚା ଆସିବ ଫାଷ୍ଟ। ନିଅ, ରଖିଦିଅ।
ଖାଇବି, ଭଜାଟା ଗୋଟେ ଭାଜି ଭାଜିକି ଖାଇବି।
କ'ଣ ଗୋଟା କାଢ଼ିଲେଣି ଡବାରୁ।
ହଁ, ମା ଝିଅ ଆଇଛନ୍ତି।
ମା ଝିଅକୁ ତମେ ଦେଖୁଛ ଭିଡ଼ିଓର ନା ଦେଖୁନା?
ମୋ ଭାଇ।
ହଁ।
ସେ କାଢି ପାରିବ।
ହଉ, ପଡ଼ିବ ତମ ଉପରେ।
ବର୍ଷା ହଉଛି।
ଏଇଟା ଆମର ଅଦା କୁଟା ହେଲା।
ଅଦା ନାହିଁ।
ଆଉ ଏଇଟା
ଗୋଲମରିଚ।
ଏ ଗୋଲମରିଚ ରାଗ ଫାଗ ଚା କଲେଣି। ଏଇ ସୀମା ଦେରେ ପୁଛି ଦଉନ।
ଏଇ ଚା କରୁଛି ସେ ମା ଝିଅ ଚା ପିଇ।
ପ୍ୟାକେଟ। ଏଇ ପ୍ୟାକେଟ ଯେତେ ବଡ଼ ଦଉଛନ୍ତି, ମାନେ 10 ଟଙ୍କିଆ ପ୍ୟାକେଟ, ତା ଭିତରେ ଚା କିନ୍ତୁ ଦଉଛନ୍ତି 2 ଚାମଚ।
ଚା ପିଇ।
ଆଉ ହେଇ ପ୍ୟାକେଟ 10 ଟଙ୍କାର ଏତେ ବଡ଼ ପ୍ୟାକେଟ, କିନ୍ତୁ ଚା ରହୁଛି ଏତିକି ବାଟ। ହଁ, ହେଇ କ୍ଷୀର ସେଠି ଅଛି।
ଖରା ଟିକେ ଆଜି ହଉଛି। ମୁଁ ଆହୁରି ସଫା କରିଥାନ୍ତି। ପୁଅ କଥା ମୁଁ ଦିପରେ କହିନି ଆକୁ ଶୋଇଦେବି କି ସଫା କରିମି, ଦେଖିଲା ଆଉ ତାକୁ ଶୋଉଛି, ଶୋଇତେ ଶୋଇତେ ଶୋଇ ପଡୁଛି। ମୁଁ ସବୁ ସଫା ହେଇଥାନ୍ତା। ସିକୁର ବି ଡ୍ରେସ୍ ପଟା ସଫା ହେଇନି।
ଆଉ ତମେ ତ ଖାଲି ଶୋଇଲ। ତମେ ତ ଗୋଟେ ବେଳୁ ଶୋଇଛ, 4ଟା ହେଲାଣି ଶୋଇଛ, ଆଉ ତମେ ସଫା କରିବ କେତେବେଳେ?
କିଏ? ତାର ଭୋକ ମରୁନି, ତାର ଆହୁରି ଭୋକ ଲାଗୁଛି।
ଉଲ୍ଟା।
ଚା ଆମର ଗୋଟେ ଦିନରେ ଯେତିକି ଚା ପିଉଛି କେହି ପିଉନାହାନ୍ତି। ହେଇଯିବ ନା ମିଠା?
ହୁଁ, ମୁଁ କଣ ଜାଣି ତମେ କେତେ ପକେଇଲଣି।
ବେଶୀ ଚିନି ହେଇଯିବ।
ଏଠି ସମସ୍ତେ ଖାଲି ଏଠି ମୋ ଚା ପଛରେ ପଡ଼ିଛନ୍ତି। ସେଠି ଘରେ ଯେତେବେଳେ ରହୁଛି, ସୁନା ଖାଲି ଚା ପିଉଛି, ଚା ପିଉଛି। ଆଉ ଏଠି ୟାଙ୍କ ଘରକୁ ଟିକେ ଆସିଛି, ସିଏ ବି ଗଲେଣି ଚା ପିଉଛି। କଣ କରିବି?
ଦିନ 20 ଥର କିଏ ଚା ପିଏ ନା।
ହଁ, ଛାଡ଼, ଲୋକ ତ କହିବେ, ଲୋକଙ୍କ କଥାରେ କଣ
ଅଦା ନାହିଁ। ଅଦା ସରିଯାଇଛି।
ଯିଏ ସବୁ କହୁଛନ୍ତି ଚା ପିଅନା, ଚା ପିଅନା, ସିଏ କିନ୍ତୁ ମତେ ବେଶୀ କରି ଦଉଛନ୍ତି ଚା। ଇଏ ଦି ଜଣ ଆମର ଏଠି ଖେଳିଲେଣି, ଇଏ ଦି ଜଣ ଆମର ଏଠି ଖେଳିଲେଣି। ହେଇ ଭାଇ ଭଉଣୀଙ୍କର କି ପ୍ୟାର! ଓହୋ।
ହେଇ ହେଇ ବସି।
ତତେ ଚେୟାର ଉପରୁ କିଏ ଚଢେଇଦେଲା ମାମା? ହୁଁ?
ବୋତଲର ଗଡେଇ ପିଇ, ବୋତଲର ଏଇ ଗ୍ଲାସ ଆଣି ପାଣି ପିଇ।
ତ ସୀମା ଟିକେ ଘରୁ ଯେତେବେଳେ ଆଇନି, ଖାଲି ସେ ଖାଲି ମୋବାଇଲ ଗପିଲେ। ଜାଣିପାରୁଥିବ କେତେ ନମ୍ବର ଏ ସୀମା, କେତେ ନମ୍ବର ତମେ?
ପାଣି।
ଭାଇ, କେତେ ନମ୍ବର ତମେ? ଏକ, ଦୁଇ, ତିନି। ତମ ଭାଇ ସବୁ ତମଠୁ ବଡ଼ ନା? ତିନି, ଚାରି, ପାଞ୍ଚ ନମ୍ବର।
ଚାରି ନମ୍ବର।
ହଁ, ଏ ପା 5 ନମ୍ବର ବୋଲି ସେଇଥିପାଇଁ ସେ ଯେତେବେଳେ ଆସି ଗପିଲେ।
ପାଣି ଗୋଟେ ଜାଗାରେ।
ହେଇ ସେ ସେଠି ପାଣି ପିଆ ପିଇ ହେଲେ।
ଏ ପାଗ ପାଣି ଗୋଟେ ଜାଗାରେ, ପାଇପ୍ ଗୋଟେ ଜାଗାରେ।
ପାଣି ବାହାରିଲା। ହଁ, ବାସ୍ ବାସ୍।
ପଶିଯିବ ତା ଟାଙ୍କିର। ଏ ହେ।
ଆଉ ଗୋଟା ଯୋଉ ବୋଟଲ ଆଣିଥିଲୁ କୁଆଡ଼େ ଗଲା?
ଭାଙ୍ଗିଦେଲା ହେଇବା, ପଡିଯିବ ହେଇ।
କି?
3 ଦିନ ଭାଙ୍ଗିଦେଲା ତାକୁ। ବାଜିବ ତା ଉପରେ, ବାଜିବ ତା ଉପରେ, ଫୁଟିଯିବ ଲୋ ଏଇଟା। ଜାଣିପାରିଲ ବାହାରି ଜାଣି।
ଆମେ ଏଇଠି ବସିଲୁ।
ତାକୁ ସେ ପାଣି ପିଇବ। ନା, ଭାଇ ଯାଉଛି ତାକୁ ଦଉନି ପାଣି।
ଏଠି ଭାଇ ଭଉଣୀ ପାଣି ପିଆ ପିଇ ହଉଛନ୍ତି। ବସ ଏଇଠି, ବସ ଏଇଠି, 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 ଏଇଠି ଆସ ପୁଅ।
ଗ୍ଲାସ ନେଇ ରଖିଦିଅ ନା, ଗ୍ଲାସ ରଖିଦିଅ ନା, ମୋ ସୁନା ପାଣି ରଖିଦିଅ। ସେ ପାଠ ଛବି ଦେଇ କହୁଛି ର, ମୁଁ ଭିଡ଼ିଓ କଲ୍ କରିପାରିବିନି, ମୁଁ ପାଠ ପଢୁଛି, ମୁଁ ପାଠ ପଢି ସାରିଲେ ଭିଡ଼ିଓ କଲ୍ କରିବି। ଜାଣିପାରୁନ, ମୁଁ ପାଠ ପଢୁଛି, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କରିବି।
ସୀମା ଦିଦି ଆମର ଏଠି ଚା ରେଡି କରିଦେଇ ସାରିଲେଣି। ଆସ, ତମେ ବସୁନ। ଦେଖ, ଆମର ଚା ରେଡି ହେଇଗଲା। ଯୋଉଠି ଗଲି ଆଗେ ଚା ପିଇଲି, ତାପରେ ଯାଇକି ଯୋଉ କଥା। ହେଲା ହେଲା, ଚା ଗଳି ପଡ଼ିଲା। ହେଲା। ଏଇଟା ହଉଛି ମୋ ଚା, ଏଇଟା ହଉଛି ସୀମା ଦିଦିଙ୍କ ଚା। ହେଲା। ଏଇ ଛୁଆ, ତମେ ଚା ପିଇବ?
ଆଁ, ଚା ପିଇବ ତମେ?
ବାଜିବ ତା ଉପରେ। ତଳକୁ ନେଇକି, ତଳକୁ ନେଇକି ଆସି ଚଲାଅ, ତଳକୁ ନେଇକି ଆସି ଚଲାଅ। ଏଠି ନେଇ ଆସ। ଦେ, ବାଜିଯିବ ତା ଉପରେ, ଦେ ତାକୁ।
ହେଇ, ଝଗଡ଼ା ନ କଲେ, ଝଗଡ଼ା ନ କଲେ।
ଏଇ ଗୋଲ ଗୋଲ, ଏପଟେ ଏପଟେ ଏପଟେ।
ସେପଟେ ଯାଇପାରିବ ନା, ସେ ତମ ଚେୟାର ହେଇଛି, ଯୋଉ ପଟରେ ଚାହିଁ ବୁଲେଇବୁ।
ଘୁଞ୍ଚୁନୁ, ବାଟଟା ପାଉନି। ଏପଟେ। ଗୋଡ଼ ବନ୍ଧୁ ନା ପଡ଼ିବ ଯଦି।
ଏଲେ ଏଲେ, ଚାଲ। ଏଇଭଳିଆ ଖେଳନ୍ତି। କଣ ପଡ଼ିଗଲା?
ଅଦା ଟିକେ ପଡ଼ିଥାନ୍ତା।
ଆମେ ମା ପୁଅ ଶୋଇଥିଲେ, ଆମେ ଆସି ତାକୁ ନିଦା ଭଳିଆ ଉଠେଇଛୁ। ନିଦା ଭଳିଆ ଉଠେଇ ଚା ବନେଇଛନ୍ତି। ଇଲେ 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 ଇଲେ, ଇଏ ଦି ଜଣ ଖାଲି ପଡୁଛନ୍ତି।
ରବର ଓଦା ଅଛି, ଖରାପ ହେଇଗଲା।
ହଁ।
ଆମର ପୁଅ ହଗି।
ତମର ଏଠି ଯୋଉ ଦେଇ ଦେଇଛ, ଆଉ ପବନ ଆସୁଛି କୋଉ ଏଇ ଗୋଟେ ବାଟ।
ଶୀତ ତ ଲାଗୁଛି, ଆଉ ପବନ କଣ?
ଶୀତ ଲାଗୁଛି। ଏଠି ବନ୍ଦ କରିଦେଇଛନ୍ତି, ବର୍ଷା ଛାଟୁଛି।
ନେଲୁ।
କଣ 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 ଭାଇ? ଯା, ମୋବାଇଲ ଦେଖିବ। ଏ ଚା ଢାଳିବା ପାଇଁ ଇଏ କରୁଛୁ।
ତମେ କିଛି କରୁନ, ତମେ ମୋବାଇଲ ଦେଖ। ସେ ଧରୁ, ତୁ ଢାଳି ନେଇ ଯା, ପୁଣି ବାଜିବ ତାକୁ। ତିଆରି କରି ଏଇଠି ବ ଠିକ ଅଛି। କାମ
କଣ ହେଇଯାଇଛି?
ଖାଇଯାଇଛି କେମିତି? ମୁଁ ଶୋଇଛି, ଅଲ୍ ଆଉଟ୍ ଦେଇଥାନ୍ତି ଭଲା। ଉଡୁଥିଲେ ମଶା ମନେ।
କେତେଟା ମଶା ଖାଇଛି?
ଏଠି ତ କୋଉଦିନ ଖାଇଛି ଏଠି।
ତ ଏଇ ଦିନ ବେଶୀ ମଶା ହଉଛନ୍ତି।
ନା ବେ, ମୋ ମନେ ନାହିଁ। ମୁଁ କହିଲି ଅଲ୍ ଆଉଟ୍ ଦେମି, କବାଟ ଦେଇକି ଶୋଇନି।
ଏଇ ସେ ଯୋଉ ଓଡ଼ିଶା ରୂପା ଦେଖ, ଏଇଟା ହଉଛି ଚେନ୍ଟା ହଉଛି ଓଡ଼ିଶା ରୂପା, ଏ ଲକେଟଟା ହଉଛି ବମ୍ବେ ରୂପା। ଜାଣିପାରୁଥିବ ଫରକଟା। ଆଉ ମାନେ ଏ କୋଉ ରୂପା ବିକୁଛନ୍ତି କି କଣ ବିକୁଛନ୍ତି, ସେଇଟା ଆମେ ବି ଜାଣିପାରୁନୁ। ଜାଣିପାରୁଛୁ। ଆଉ ମୋ ଝିଅର ଏ ଲକେଟଟା, ସେଟା ବି ଓଡ଼ିଶାର। ଜାଣିପାରୁଥିବ ଓଡ଼ିଶାରେ କେତେ ଭଲ ରୂପା ଆମର ମିଳୁଛି। ଏ ବମ୍ବେ ବାଲା ସବୁ ଲୁଟିବା ପାଇଁ ବସିଛନ୍ତି।
ଖାଲି ଭାଇ କୁକୁର ତାକୁ କାହିଁ କାଟୁଛି?
ତ ଯିଏ ଯୋଉମାନେ ବି ମୁମ୍ବାଇରେ ଅଛନ୍ତି, ତ ଟୋଟାଲି ଏଠି ରୂପା କିଛି କିଣିବ ନା, ଯଦି ଯାଇକି ଓଡ଼ିଶା ଯାଇକି କିଣିବ, କାରଣ ରୂପା ଏଠି ଜମା ବି ଭଲ ନୁହଁ।
ମା ପିଉନି, ଛୁଆ ଢାଳି।
ବଢ଼ିଆ ଚା ହେଇଛି। କଣ ପକେଇଛ?
ମୋବାଇଲ ଭିଡ଼ିଓ ହଉଛି ହେଲେ ଏଇଥିପାଇଁ ଚା ଭଲ ହେଇଛି।
ନା, ସତରେ ପ୍ରକୃତରେ ଚା ଭିଡ଼ିଓରେ ଯୋଉଟା ସତ ମୁଁ ସେଇଟା ସବୁବେଳେ କହେ। ଯୋଉଟା ଭଲ ହେଇଥିବ ଭଲ କହିବି, ଖରାପ
ଦେଖ,
ନା, ସବୁଦିନ ଏତେ ଥର ମୋ ଚା କରିଦେଲାଣି, କିନ୍ତୁ ଆଜି ସବୁଠୁ ବେଷ୍ଟ। ନିଦ ନିଦ ଭଳିଆ ଉଠି ଚାଟା କରିଦେଇ।
ଅଦା ନାହିଁ ହେଲେ ଚା ସେଇଟା ହିଁ ଭଲ ହେଇଛି।
ଆଜି ଗୋଲମରିଚ ପକେଇ ଚାଟା ପଡ଼ିବ।
ତାକୁ ଗାଡ଼ି ତାକୁ ଦେଇ ଚାପେ ନେବ।
ଧନ, ଚା ଢାଳି ହେବ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ?
ଏ ଦେ ଦେ ଦେ।
ଅରେ, ସେଠି
ଏ ଦେ ତ ମାମାକୁ ଦେ, ମାମାକୁ ଦେ, ତ ମାମାକୁ ଦେ, ଏ ମାମାକୁ ଦେ।
ଏ ଦେଖ।
ମାମାକୁ ଦେ।
ଏଇଟା ପୁଅଙ୍କ ସ୍କୁଲ ମିଳିଛି।
ମାମାକୁ ଦେ ଏଇଟା।
ପ୍ୟାରେଣ୍ଟସ୍ ଡେରେ ଏଇଟା ଭାଇଙ୍କ ସ୍କୁଲ ମିଳିଛି। ତୁ ଟିକେ କହିଦେ ମତେ ଦେଇକି, ହାପି ପ୍ୟାରେଣ୍ଟସ୍ ଡେ କହିଦେନି। କହୁନୁ। ଭାଇ ଦେଇଥିଲା।
ଭାଇ ଟିକେ ହ୍ୟାଣ୍ଡସେକ୍ କରିଦେ।
ବଢ଼ିଆ ହେଇଛି। ତଳେ ଉଠ।
ହଁ, ଏଇ ଭାଇ ଏପଟରେ ହେଇ କଣ ଭାଇ?
ଆଜି ନେଇଥାନ୍ତା।
ହଉ।
ଏକାଥରେ ବସଷ୍ଟାଣ୍ଡ ଆସିବ, କପଡ଼ା ନେଇ ଆଣିଛି କିନ୍ତୁ।
ବାଲ୍ଟିର ବହି ବହି ଗାଡ଼ି ନେଇକି ଯାଇଛି।
ବାଲ୍ଟି କାହିଁକି ନବ? ଜର ପୁରେଇ ନବ।
ଆଉ ଛି।
ହଁ, ବ୍ୟାଗ ନାହିଁ, ବଡ଼ ବ୍ୟାଗ ପୁରେଇ ଦେଇକି ନେଇ ପଳେଇବ। ସର୍ଫ ନେଇ ପଳେଇଲା, ପକେଇ ଦେଇ ବସିବ ବସିବ।
ତମ
କ୍ଷୀରିଟା କୋଉ ଭଳିଆ ହବ?
ମୁଁ ଗାଉଁଲି କ୍ଷୀରି ଶିଖିଛି, ମୁଁ ସହରୀ କ୍ଷୀରି ଶିଖିନି।
ହଁ, ଆମେ ଗାଉଁଲି ଲୋକ, ଆଉ ଗାଉଁଲି କ୍ଷୀରି କରିବା ନା ଆଉ କି କ୍ଷୀରି କରିବା କୁହ? କହୁନା, କ୍ଷୀରିଟା କୋଉ ଭଳିଆ ହବ? ହଁ, ପାଣିଟା ଆଗେ ପଡ଼ିବ, ତାପରେ କ'ଣ ପଡ଼ିବ?
ମୁଁ ସେମିତି ପାଖରୁ ଶିଖିଛି ମୋବାଇଲ, ସିଏ ପଚାରୁଛି।
ତୁ କ'ଣ ସେଠି ତା କ'ଣ ସେଠି ପୁରେଇ ଟାଣିଲୁଣି? ହାଁ ହାଇ।
ସିଏ ଆସି ବସିଥିଲା, ମତେ ଟାଣେ, ମୁଁ ବଇଛି, ନ ଟାଣି ପାଇଲା, ପଳେଇଲା ଆପେ। ସିଏ କୁଆଡ଼େ ତାକୁ ଟାଣିଲେ।
ତାର ମଜା, ତା ଖାଲି ଦରକାର ସାଙ୍ଗ।
ମାରି ଶୋଇଦେଲାନି ଚା ପିଇକି।
କ୍ୟାମେରା ବୁଲିଲା ବେଳକୁ କିଛି କହୁନାହାନ୍ତି, କ୍ୟାମେରା ବନ୍ଦ ହେଲା ବେଳକୁ କହୁଛନ୍ତି, ଆଉ କ୍ୟାମେରା ବୁଲିଲା ବେଳକୁ ମୋ ଉପରେ କିଛି କହୁନାହାନ୍ତି। ସବୁବେଳେ ଖାଲି ମୁହଁ ନଉଛନ୍ତି। ମୁଁ କହିଥିଲି ନା ୟାଙ୍କ ପାଇଁ ଗୋଟେ ମାସ୍କ କିଣା ହବ, ମୁଁ ଠିକ କହିଥିଲି।
ବଟରଫ୍ଲାଏ।
ଗୋଟେ ମାନେ ମୋ ସାଙ୍ଗ ହେଇକି ମାନେ ମୋ ଭିଡିଓ ଗୋଟେ
କେତେ ଲାଇକ୍, ଏ ଦେଖ, ଏ ଦେଖ।
ଜାଣିପାରୁଥିବ।
ଏ ଦେଖ ଅନା, ଦେଖ, ଏ ଦେଖ।
ଧୋକା।
ଏ ଅନା, ଏଇ ତ ଗୋଟେ, ଏଇ ତ ଗୋଟେ।
ସେ ଗୋଟେ ବର୍ଷ ତଳେ ଗୋଟେ ଲାଇକ୍ କରିଥିଲେ, ସେଇଟାକୁ ଦେଖିକି
ଅନା, ଏବେ ସବୁ ଲାଇକ୍ ହେଇଛି, କୋଉଠି ନ ହେଇଛି କହିଲୁ?
ଲାଇକ୍ କରୁନାହାନ୍ତି, ମୁଁ କହିନି ବୋଲି ଆଜି ହେଇ ଦେଖ ଲାଇକ୍ କରୁଛି। ଦେଖୁଛ, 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 ଦେଖୁଛ? ହଁ।
ଖାଲି ଏଟା କୋଉଦିନ ପୋଷ୍ଟ କଲି କରିଦେଇଥିଲ?
କ'ଣ କରିଦେଇଛ?
ତାକୁ ସବୁ କାହିଁକି ପୋଷ୍ଟ କରିଦେଇଛି ପିଆଜ କିଣାକୁ।
ପିଆଜ କିଣେ କ'ଣ ହେଲା? ସେଇଟା ତ ବଢ଼ିଆ ଅଛି। ସୀମା ଦିଦି ପିଆଜ କିଣିଲେ, ମୁଁ ଆଳୁ କିଣିଲି। ଏଇ। ମୋ ନୋଟିଫିକେସନ୍ ଆଜି ଫୁଲ୍ ହେଇଯିବ, ଆଉ ଏକାଥରକରେ ଏତେ ଲାଇକ୍ ଗୁଡ଼ା ପଳେଇଗଲା।
ହେ, ତମ ଭାଇ ତ ଲାଇକ୍ ଦେଉଛନ୍ତି ସବୁବେଳେ।
ଆଉ କ'ଣ ତମ ଭଳିଆ ନା କ'ଣ? ନିଜ ଲୋକ ହେଇକି ତମେ ଲାଇକ୍ ମାରୁନା, ଆଉ ଭାଇ ଲାଇକ୍ ଦେଲା ବେଳକୁ କହୁଛ ଭାଇ କାହିଁ ଲାଇକ୍।
ମୁଁ ଦେଖିନି।
କୋଉଠି ଭାଇ ସବୁଆଡ଼େ ଦେନ୍, ଗୋଟେ ଦିଟା ଭିଡ଼ିଓ ଦେଇଛନ୍ତି।
କୋଉଠି ଦେଖିଛି? ଏ ଦା ବ୍ରହ୍ମପୁରିଆ ଦେଇଛି। ଯା ଯା, ଯିଏ ଯାହା ହାବୁଡ଼ରେ ଏ ଦେଇଛନ୍ତି, ହେଇ ଦେଇଛନ୍ତି, ହେଇ ଦେଇଛନ୍ତି।
ସେ ସବୁ ଭିଡ଼ିଓ ମୁଁ ଆକାଉଣ୍ଟ ସବୁ ଭିଡ଼ିଓ ଲାଇକ୍ କରୁଛନ୍ତି ତମ ଭଳିଆ। ତମେ ବା ଗୋଟେ ଧୋକାବାଜ।
ମୁଁ ସବୁ ଏନ୍ତାରେ ଦେଇଛି। ଏ ଦେଖ, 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 ଫ୍ରେଣ୍ଡ, ଦେଖ, ମୁଁ ସବୁ ଏନ୍ତାରେ ଲାଇକ୍ ଦେଇଛି। ଦେଖ, ଦେଖ, କାହା ଦେହରେ ଲାଇକ୍ ନ ଦିଆ ହେଇଛି କହିଲ? ଏଇଟା ଗୋଟେ କହୁଛି ଛାଡ଼ି ଦେଇଛି।
ତମେ ଆଗରୁ ଦଉଥିଲ, ଆଉ ଦଉନା। ଏ ଯୋଉ ଭିଡ଼ିଓ ଯୋଉ ସବୁ ବାହାରିନି, ମାନେ ଆଗରୁ ଲୋକ ଲାଇକ୍ କରୁଥିବେ, ତମେ ଯେମିତି ଗୋଟେ ଭିଡ଼ିଓ କରିବା ଷ୍ଟାର୍ଟ କରିବେ, ଆଉ ଲାଇକ୍ ମାରିବେ। ସୀମା ସେୟା କରୁଛନ୍ତି ଆଉ।
ଫେସବୁକ୍ର ଭିଡ଼ିଓ କର, ଯଦି ଗୋଟେ ଲାଇକ୍ ନ ଦେବେ କହିବି।
ହଉ, ତାଙ୍କ ପାଇଁ ମୁଁ ଆଜିଠୁ ଫେସବୁକ୍ରେ ଭିଡ଼ିଓ କରିବି, ସୀମାଦି ମୋତେ ଲାଇକ୍ ଦେବେ।
ଏତେ
ଆଜିଠୁ ଷ୍ଟାର୍ଟ, ଆଜିଠୁ ଫେସବୁକ୍ରେ ଷ୍ଟାର୍ଟ ମୋ ଭିଡ଼ିଓ, କାରଣ ସୀମା ମୋତେ ଲାଇକ୍ ଦେବେ।
ଏତେ ଗୁଡ଼ା ଭିଡ଼ିଓ କୋଉଥିରେ ଛାଡ଼ିବ?
ଏଇ ଯୋଉ ଗ୍ଲୋଇଂ ତ୍ୱଚାର କାରଣଟା ହେଉଛି ଏଇ ଆଲୋଭେରା, ଜାଣିପାରୁଥିବେ ଆଉ।
ଗୋଟେ ମଲ୍ଲି ଗଛ ଟିକେ ଦେଖିବି ନା, ମରିଗଲାଣି ନା କଣ?
ହେଇ ତାଙ୍କ ଟଗର ଗଛ, ଖାଲି ଗଛ ହିଁ ଗଛ। ଦିନ ସାରା ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଗଛକୁ ପାଣି ଦଉଛନ୍ତି।
ନା, ଏଟା ପୁଅ ସ୍କୁଲ।
ହଁ, ଏଇଟା ଆମ ପୁଅ ସ୍କୁଲ ମିଳିଛି ଏ ଗଛଟା, ଟଗର ଗଛ।
ଲୋ, ତୁଳସୀ ଗଛ ଉଠିଲାଣି।
କିଏ? ଓ ହେଇ, ସେ ଛୁଆର ଡ୍ରେସ୍ ଦେଖ କ'ଣ ହେଲାଣି। କୋଉଠି କରୁଥିଲୁ ଆରେ?
ସେଇଠି କରୁଛୁ।
ଗୁଡୁଲି, ଅଇନା ନେଇ ପଳେଇ ଆଇଛୁ। ଆଣ୍ଟି ଅଇନା ଯଦି ଭାଙ୍ଗିଯିବ। ବାବା, ବାବା, ହଁ, ଭାଇ କବାଟ ବନ୍ଦ କରିଦେଲା।
ସେ ଘର ତ ଘର ଭଳିଆ ନା।
ତମ ଟୁଲ ଗୁଡ଼ା ଆଣିଛ ନା କ'ଣ ଏଇ? ଓହୋ, ହଉ ଚାଲ। କାଲି ଫିଷ୍ଟି ହବ ଆଁ? କାଲି ଆମର ଫିଷ୍ଟି ହବ, ତ ଭିଡ଼ିଓରେ ଦେଖିବେ ଆମେ କେମିତି କ'ଣ ଫିଷ୍ଟି କରୁଛୁ।
କାଲି ହେବେ।
କାଲି ହେଇପାରିବ ନା? କାଲି କହିଲେ ହବ ଫିଷ୍ଟି, ପୁଣି ମୁଁ ଯେମିତି କହିନି କାଲି ହବ, ପୁଣି କହିଲେ ନା ହେଇପାରିବ ନା। ହଉ, କଣ
ପଇସା ଫିଷ୍ଟି ଫିଷ୍ଟି କଥା କଣ?
ଡରା।
ଏ ଭାଇ, ପିଆଜ 50 ଟଙ୍କା।
ଆଉ କ'ଣ? ଆଉ ଫିଷ୍ଟିଟା କରିବା ତୁମ ବାଧୁଛି।
ଏ ମୋ ଗଛ ଅନାଲୋ, ଲୋକମାନେ ଗଛ ଭାଙ୍ଗିଦେଲେ ଗଛକୁ।
କାଲି ହବ ଆମର ପକୁଡ଼ି ଫିଷ୍ଟି। ଫ୍ରେଣ୍ଡ, ଯିଏ ମାନେ ଖାଇବେ ଆସିବ।
ଏଇ ଦି ଜଣ ଯାଇକି ମୋ ଗଛକୁ ଛିଣ୍ଡେଇ ପକେଇଲେ।
କାଲି କାଲି ପକୁଡ଼ି ଫିଷ୍ଟିରେ ଆପଣ ସମସ୍ତ ମାନଙ୍କୁ ନିମନ୍ତ୍ରଣ ରହିଲା, ଆସିକି ସୀମା ଦିଦିଙ୍କ ଘରେ ଖାଇଦେଇ ଯିବେ।
ବାଡ଼ି ଆଣନି।
ଏଠି ସୀମା ଦିଦି ବସୁ ବସୁ ଯାଇ ସବୁ କାମ ସରିଦେଇ ସାରିଲେଣି। ଘର ପୁରା ଖରି ଖାରି ପୁରା ସଫା କରିଦେଇ ସାରିଲେଣି। ମୁଁ ମୋର ଏଠି ବସି ଗପୁଛି।
କଣ ଦେଖିବା? ସାର୍, ସାରା ଡ୍ରେସ୍ କିଣିଥିଲି ସଫା କରିବାକୁ।
ତମ ପ୍ୟାଣ୍ଟ ଏଠି କାହିଁ ଟଙ୍ଗେଇଛ? ଦେଖାଉନି।
ଆମର ଗୋଟେ ଷ୍ଟାଇଲ୍।
ହେଇ, ତାଙ୍କର ସବୁ କାମ ସରିବେ, ଏଠି ଲାଗିଛନ୍ତି। ଏଠି ମତେ ବସେଇ ଦେଇ ସବୁ କାମ ସରିଦେବେ, ବାସ୍ ହେଲା।
କାମ କିଛି ହେଇନି, ତମେ କାମ ସାରି ଦେଇକି ଆଇଛ।
ମୁଁ କିଛି କାମ କରିନି। ଆସିଲା ସବୁ ଗଛ ତମେ ଦି ଜଣ ମିଶିକି ଛିଣ୍ଡଉଛ। ଆଁ? ଆସ, ଜଲ୍ଦି ଆସ, ଚାଲ। ତ ସୀମା ଏଠି ସବୁ ଘର କାମ ସରିଦେଲେଣି। ହେଇ, ଘର ଘର ହେଇଗଲା, ଏଠି ବାସନ ମଜା ବି ହେଇଗଲା। ମୁଁ ମୋର ଏଠି ବଇଛି ବାସ୍।
କାମ ସାରି ଦେଇକି ସବୁ ଆସିଛି।
ଆଉ କାମ ସବୁ ଥୁଆ ହେଇଛି।
ଚାବି କିଏ ରଖିଛି? କଚରାରେ ପଡ଼ିଛି କି ଚାବି?
କୋଉ ଚାବି ବି? ଏସବୁ। କ୍ଷୀର ଆଣିବ ମତେ କହିଥିଲ ତା ପାଖକୁ।
ପୁଅର ଛାଡ଼ିଦେ ଚପଲ।
ତମେ ତ ଶୋଇକି ଯୋଉ ଗୁଁ ଗୁଁ ହେଇ କହୁଛ, ଶୁଭୁଥିଲା ତ ବଢିଆ ଆଉ।
ନାଇଁ, ମୁଁ ଶୁଭିଲା। ମୋ ମନେ ମନେ ମାର୍କେଟ ଯିମି। ପାଣି ପିଇବୁ? ମୁଁ ଦଉଛି ଚାଲ, ଦି ଜଣ ଦଉଛି ଚାଲ। ତମେ ଖୋଲ ନା, ମୁଁ ଦଉଛି ଚାଲ।